ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ଆଣିଛି, ପିଜାର ରେସିପି। ଆଉ ମୁଁ ଏଇଟା ଓଭେନରେ କରୁଛି, ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଏଠି ନେଇଛି ରେଡ଼୍ କ୍ୟାପ୍ସିକମ୍ ହାଫ୍ କପ୍, ଆଉ yellow capsicum half cup, green capsicum half cup, paneer ନେଇଛି ଗୋଟେ କପ୍ ପନିର, କଟା ହେଇଥିବା ପନିର। ଆଉ ମସରୁମ୍ ନେଇଛି 1 କପ୍, ମସରୁମ୍ଟାକୁ ବି କାଟି ଦେଇଛି ଏମିତି ସ୍ଲାଇସ୍ କରିକି। ଆଉ ଦେଖନ୍ତୁ ଆପଣମାନେ, ମୁଁ କେମିତି କାଟିକି ରଖିଛି। ତାପରେ ଏଠୁ ଅନିଅନ୍ସ ନେଇଛି ହାଫ୍ କପ୍। ତ ଫ୍ରେଣ୍ଡସ୍, ଏବେ ପିଜା କରିବା ପାଇଁ ଆମେ ପ୍ରଥମେ ପିଜା ବେସ୍କୁ ନେବା। ଆଉ ମୁଁ ଏଠି ପିଜା ବେସ୍ ମୋଟା ବାଲାଟା ଆଣିଥିଲି, ତ ସେଥିପାଇଁ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ। ମୋଟା ପିଜା ବେସ୍ଟାକୁ ଟିକେ ପତଳା କରିବାକୁ ମୁଁ ବେଲେଣା ପିଢ଼ାରେ ରଖିକି ଟିକେ ବେଲିକି ସେଇଟାକୁ ପତଳା କରୁଛି। ଆଉ ପତଳା କରିଦେଲେ ଟିକେ କ୍ରିସ୍ପି ଲାଗିବ, ତ ଭଲ ଲାଗିବ, ଟେଷ୍ଟି ଲାଗିବ ପିଜାଟା। ଆଜିକାଲି ମାର୍କେଟରେ ବି ମିଳିଯାଉଛି ଇଜିଲି, ଆମର କିନ୍ତୁ ଏଠି ମିଳୁନଥିଲା, ତ ଏଇଠୁ ମୋଟାଟା ଆମେ ଆଣିଥିଲୁ। ଆଉ ତ ଫ୍ରେଣ୍ଡସ୍, ଆମର ଏଇଠି ମୋଟା ବାଲା ପିଜା ବେସ୍ ମିଳିଥିଲା, ତ ସେଇଟାକୁ ଆମେ ଏମିତି ପତଳା କରିଦେଉଛୁ। ଆଉ ତାପରେ ଏଇଟାକୁ ପତଳା ହେଇଗଲା ପରେ ଟିକେ ଫୋର୍କ ସାହାଯ୍ୟରେ ହୋଲ୍ କରିଦେଉଛି। ଦେଖନ୍ତୁ, ଏମିତି ଆପଣମାନେ କରିପାରିବେ। ଆଉ ଏଇଟା କଲା ପରେ ମୁଁ ଏବେ ନେକ୍ସଟ ପ୍ରୋସେସ୍ ତା'ର କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ଟିକେ ଆମର ସବୁ ଭେଜିଟେବୁଲକୁ ଫ୍ରାଏ କରିଦେଉଛି। ମସରୁମକୁ ଟିକେ ଜଷ୍ଟ ଫ୍ରାଏ କରିଦେଉଛି, ଆଉ ପନିରକୁ ବି ଟିକେ ଫ୍ରାଏ କରିବି। ଫ୍ରେଣ୍ଡସ୍, ଏଠି ପନିରଟାକୁ ବି ଫ୍ରାଏ କରିଦେଉଛି। ଆଉ ଆପଣମାନେ ଚାହିଁଲେ କଞ୍ଚା ପନିର ବି ଦେଇପାରିବେ, ମସରୁମ୍ ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ଏଇଠି ମସରୁମ୍ ପକାଉଛି। ଆଉ ସୁଇଟ୍ କର୍ନ ଟିକେ ନେଇଛି, ସେଇଟାକୁ ବଏଲ୍ କରିଦେଇଛି ଜଷ୍ଟ ଟିକେ ସଲ୍ଟ ପକାଇକି। ଆପଣମାନେ ଚାହିଁଲେ ସବୁ କଞ୍ଚା ପରିବା ପକାଇ ପାରିବେ, ଆଉ ସେଇଟା ତ ବେକ୍ ହେବ, ଯେମିତି ବି ଟେଷ୍ଟି ଲାଗିବ। ତାପରେ ଏଇଠି ମୁଁ କ'ଣ କରୁଛି, ପିଜା ବେସ୍ରେ ପିଜା ସସ୍ ଟିକେ ଲଗେଇବି। ଆଉ ପିଜା ସସ୍ଟାକୁ ଟିକେ ଅଧିକା କ୍ୱାଣ୍ଟିଟିରେ ଆପ୍ଲାଏ କରିବି। ଦେଖନ୍ତୁ ମୁଁ କେତିକି ପିଜାଟା ଭଲ ଟେଷ୍ଟି ଲାଗିବ, ପିଲାମାନେ ଖାଇବେ, ତ ସେଥିପାଇଁ ମୁଁ ଟିକେ ବହୁତ କ୍ୱାଣ୍ଟିଟିରେ ନେଇକି ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଫ୍ରେଣ୍ଡସ୍, ତାପରେ ମୁଁ ପିଜା ସସ୍ ଲଗାଇଲା ପରେ ଏଇଟା ମୁଁ ଟିକେ ଚିଜ୍ ଗ୍ରେଟ୍ କରୁଛି। ଆପଣମାନେ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ପିଲାମାନେ ଖାଇବେ ତ ମୁଁ ଟିକେ ପକାଇ ଦେଉଛି। ଆଉ ତାପରେ ଯାଇକି ସବୁ ଟପିଂ କରିବି। ଆଉ ଦେଖନ୍ତୁ, ମୁଁ ସବୁକୁ ଟିକେ ଟିକେ ରଖିଦେଉଛି ଚାରିଆଡ଼େ ସ୍ପ୍ରେଡ଼୍ କରିକି। ଭଲ ଭାବରେ ରଖିଲେ ସବୁ ଯେଉଁ ଯେଉଁ ପିସ୍କୁ ବି ଆମେ ଖାଇବା, ସେ ପିସ୍ରେ ସବୁ ଥିବ। ଆଉ ସେଥିପାଇଁ ମୁଁ ଏଇଠି ମସରୁମ୍କୁ ଫାଷ୍ଟ ସଜେଇକି ରଖିଲି, ତାପରେ ପନିର, ତାପରେ କ୍ୟାପ୍ସିକମ୍, ଏମିତି ସବୁ ରଖିଦେଉଛି। ଦେଖନ୍ତୁ ମୁଁ କେମିତି ରଖୁଛି। ଫ୍ରେଣ୍ଡସ୍, ମୁଁ ଏବେ ତା ଉପରେ ଅଲିଭ୍ ପକାଉଛି, ଆଉ ଅଲିଭ୍ ବି ଗୋଟେ ଗୋଟେ ଚାରିଆଡ଼େ ରଖିଦେଉଛି। ଆଉ ତାପରେ ଅଲିଭ୍ ପକାଇଲା ପରେ କ'ଣ କରୁଛି ଦେଖ।
ଅଲିଭ୍ ପକାଇଲା ପରେ ମୁଁ ପୁଣି ଥରେ ଭଲ ଭାବରେ ଚିଜ୍ ଗ୍ରେଟ୍ କରୁଛି ଆଉ ଚାରିଆଡ଼େ ଯେମିତି ସମାନ ଭାବରେ ପଡ଼ିବ ସେମିତି ଚିଜ୍ ପକାଉଛି। ତାହେଲେ ଯାଇକି ପିଜାର ଟେଷ୍ଟଟା ବଢ଼ିଆ ଲାଗିବ। ଆଉ ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ପକାଉଛି। ପିଲାମାନଙ୍କୁ ଟିକେ ଚିଜ୍ ପସନ୍ଦ ଥାଏ, ତ ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ଚିଜ୍ ପକାଉଛି। ଆଉ ଚିଜ୍ ପକାଇଲା ପରେ ମୁଁ ଏବେ ପିଜାକୁ ବେକ୍ କରି ତ ଫ୍ରେଣ୍ଡସ୍, ଏବେ ପିଜାଟାକୁ ବେକ୍ କରିବା। ଆଉ ବେକ୍ କରିବା ପାଇଁ ମୁଁ ଓଭେନଟାକୁ ପ୍ରି ହିଟ୍ କରିଦେଇଥିଲି। ଆଉ ତାପରେ ଏବେ ମୁଁ 180 ଟେମ୍ପରେଚରରେ ରଖିକି 20 ମିନିଟ୍ସ ପାଇଁ ବୋଲି ବେକ୍ କରିବି। ତାପରେ ମଝିରେ ମୁଁ ଚେକ୍ କରୁଥିବି, ଟିକେ ହେଇଛି ନା ନାହିଁ ଦେଖିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମର ଏବେ ପିଜା ରଖିଦେଉଛି ଆଉ ଆମେ 20 ମିନିଟ୍ସ ଜଗିବା, ଦେଖିବା କେମିତି ହେଉଛି ପିଜା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଜା ହେଇ ଆସିଲାଣି, ଚିଜ୍ ପୁରା ମେଲ୍ଟ ହେଇ ଆସିଲାଣି। ଆଉ ଏଇଟା ତ ମୁଁ ଓଭେନରେ ଏଥର କରୁଛି, ଆଉ ଆପଣମାନଙ୍କ ସହିତ ମୁଁ ପ୍ୟାନ୍ରେ ବି କରିକି ସେୟାର କରିବି ନିଶ୍ଚିତ। ତ ମୁଁ ବହୁତ ଟାଇମ୍, ମୁଁ ବେଶୀ ଟାଇମ୍ ମୁଁ ପ୍ୟାନ୍ରେ କରିଥାଏ, କାରଣ ସେଇଟା ଟିକେ ମୋତେ ଇଜି ଲାଗେ। ଏବେ ମୁଁ ଓଭେନରେ କରୁଛି। ଆଉ ଦେଖନ୍ତୁ, ଓଭେନରେ ବି ବହୁତ କମ୍ ସମୟରେ ହେଇଯାଉଛି, ବହୁତ ଟେଷ୍ଟି ଲାଗୁଛି ଆଉ ମେଲ୍ଟ ହେଇଗଲାଣି, ବଢ଼ିଆ ଦେଖାଯାଉଛି ପିଜା। ତ ଫ୍ରେଣ୍ଡସ୍, ପିଜା ହେଇ ଆସିଲାଣି। ଏଥର ଆମେ ପିଜା ଉପରେ ଆମେ ଅରେଗାନୋ ଟିକେ ଆଉ ରେଡ଼୍ ଚିଲି ଫ୍ଲେକ୍ସ ଟିକେ ପକାଇବା। ତ ଏଇଟା ସ୍ପ୍ରିଙ୍କଲ୍ କରିବା ଜଷ୍ଟ ଟିକେ ଟିକେ, ଆପଣମାନେ ଯେତିକି ଇଚ୍ଛା ଆପଣମାନେ ସ୍ପ୍ରିଙ୍କଲ୍ କରିପାରିବେ। ଆଉ ମୁଁ ଦେଖିକି ଟିକେ ପକାଇଲି। ଆଉ ତାପରେ ଆମର ପିଜା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ୟମି, ବହୁତ ଟେଷ୍ଟି ଦିଶୁଛି। ଆଉ ଏମିତି ପିଜା ଆପଣମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପିଜା ଆପଣମାନେ ଘରେ ବନେଇ ପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟା ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମୁଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନେ ପିଜା ବନାନ୍ତୁ, ମୋତେ ଲେଖିକି ଜଣାନ୍ତୁ। ଆଉ ରହିଲି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care, thank you, ନମସ୍କାର।